ନିଲମ୍ବନ ପରେ ଚିନ୍ତାରେ ନେତା, ଆଗାମୀ ପଦକ୍ଷେପ ନେଇ ତୀବ୍ର ଚର୍ଚ୍ଚା। ନିଜ ଦଳକୁ ଫେରିବେ ନା ନୂଆ ରାଜନୈତିକ ପଥ ବାଛିବେ? ଅପେକ୍ଷାରେ ସମର୍ଥକ। ନେତାଙ୍କ ଚରମ ସିଦ୍ଧାନ୍ତ କେବେ? ଜିଲ୍ଲା ରାଜନୀତିରେ ସମୀକରଣ। ଦଳୀୟ ନିୟମ ଉଲ୍ଲଂଘନ ଅଭିଯୋଗରେ ନିଲମ୍ବିତ ହେବା ପରେ ଏବେ ନେତାଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ତୀବ୍ର ହେବାରେ ଲାଗିଛି। ସେ ଆଗକୁ କି ପଦକ୍ଷେପ ନେବେ, ତାହା ଏବେ ଖୋଜୁଛନ୍ତି ନିଲମ୍ବିତ ବିଧାୟକ। ସମର୍ଥକମାନେ କହୁଛନ୍ତି, ନେତା ଏବେ ପରାମର୍ଶ ଓ ବିଶ୍ଳେଷଣରେ ବ୍ୟସ୍ତ। ଜିଲ୍ଲା ରାଜନୀତିରେ ତାଙ୍କର ଯେକୌଣସି ନୂଆ ପଦକ୍ଷେପ ଆଗାମୀ ନିର୍ବାଚନୀ ସମୀକରଣକୁ ପ୍ରଭାବିତ କରିପାରେ। ରାଜ୍ୟସଭା ନିର୍ବାଚନରେ ମୋଟ 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ବେଳେ ଏମାନଙ୍କ ମଧ୍ୟରୁ ବିଜେଡିର 8 ଜଣ ଓ କଂଗ୍ରେସର 3 ଜଣ ଅଛନ୍ତି। ଆଉ ବର୍ତ୍ତମାନ ଦଳରୁ ନିଲମ୍ବିତ ହେବା ପରେ ନେତା ଆଉ 3 ବର୍ଷ କ'ଣ କରିବେ, ସେଥିପାଇଁ ସେମାନେ ଚିନ୍ତାରେ ପଡ଼ିଥିବା ବେଳେ କର୍ମୀମାନେ ଧୀରେ ଧୀରେ ସେମାନଙ୍କଠାରୁ ଦୂରେଇ ଯିବା ଆରମ୍ଭ କରିଛନ୍ତି। ବିଶେଷ କରି ଆଉ 3 ବର୍ଷ ଅର୍ଥାତ୍ 2029 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ସେମାନେ କେଉଁ ପରିଚୟରେ ରହିବେ, ତାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ କୌଣସି ଜଣେ ହେଲେ ବିଧାୟକଙ୍କୁ ସେମାନଙ୍କ ଦଳ ବହିଷ୍କାର କରିନାହିଁ। ବହିଷ୍କାର କରିଦେଲେ ସେମାନେ ଅନ୍ୟ କୌଣସି ଦଳର ସହଯୋଗୀ ସଦସ୍ୟ ହୋଇପାରନ୍ତେ। ଅନ୍ୟପକ୍ଷରେ ଏହି ବିଧାୟକମାନେ ଦଳରୁ ମଧ୍ୟ ଇସ୍ତଫା ଦେଇପାରିବେ ନାହିଁ, କାରଣ ଦଳରୁ ଇସ୍ତଫା ଦେଲେ ସେମାନେ ସେମାନଙ୍କ ବିଧାୟକ ପଦ ହରାଇବେ। ଏଣେ ଦଳ ନିଲମ୍ବନ କରିବା ପରେ କର୍ମୀମାନେ ଧୀରେ ଧୀରେ ସେମାନେ ଦଳୀୟ ଲାଇନରେ ରହି ସେମାନଙ୍କଠାରୁ ଦୂରେଇ ଯିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦଳରେ ଥିବା ସମୟରେ ସେମାନେ ଦଳୀୟ ସଭା ସମିତି ଜରିଆରେ କର୍ମୀମାନଙ୍କୁ ବାନ୍ଧି ରଖୁଥିଲେ। ବହୁ ସ୍ଥାନରେ ଦଳ ଅର୍ଥ ବି ଖର୍ଚ୍ଚ କରୁଥିଲା। ହେଲେ ଦଳ ତାଙ୍କୁ ନିଲମ୍ବନ କରିବା ପରେ ସେ ସବୁ ସୁବିଧା ଆଉ ମିଳିବ ନାହିଁ। ଯେଉଁ କାରଣରୁ ସାଧାରଣରେ ଆଲୋଚନା ହେଉଛି, ଦଳର ନିୟମ ନ ମାନି ନିଲମ୍ବିତ ହୋଇଥିବା ନେତା କେଉଁ କୂଳର ବି ହୋଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।